କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଉତ୍ୟକ୍ତା ଭଗବାନ କୃଷ୍ଣ ସଫିର୍ତୁଲ୍ୟ ରୂପଧୃକ୍ ଉତ୍ପାପାନ୍ଦଜଳ ବିନ୍ଦ୍ୟବାସିନଃ କଶ୍ୟପସ୍ୟ ସହ। କାଲି ଏକାଦଶୀ ଆଶ୍ୱିନ ଶୁକ୍ଳ ମୃଗରାଶି ବୃକ୍ଷ ନିର୍ଦ୍ଦିଷ୍ଟା ପୁଣ୍ୟକାଳ ସର୍ବମଙ୍ଗଳ ଯୋଗେ ଚଳ। ମୀନ ସ୍ୱରୂପେ ସିନ୍ଧୁମିରେ ପ୍ରବେଶ ହୁଅ ଯେ ଯାହାରେ। ମୁହିଁ ହୋଇବି ମତ୍ସ୍ୟରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର ଯାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁରମୁନି ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣିବାରି। ଏଥୁ ଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରତି ଆଣେ ରହି ଯେତିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି। ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତଃ ସ୍ନାନ ମୁନି। ଅଣ ଉଦୟେ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି। ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସପରି ରୂପ ଧରି। ଋଷିଙ୍କ କରେ ଉତପତି ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି ଏ ମୀନ ମୀନ ଭୟେ ଆସି। ଶରଣ ମୋର କରସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳ ନୀରେ। ପୁଣି ପ୍ରବେଶ ଜଳେ ଯାଇ ସେ ମୀନ କମଣ୍ଡଳେ ଥାଇ। ଡାକଇ ରଖ ତପଶୀଳ ଏବେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗ ଦିଶେ ମୋର କାୟେ ମନେ ଉପୁଜେ ମହାଭୟେ। ସାରସ ଗଣେ ଦେଖି ନେବେ ତୁମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନକୁ ପରେ ନିବେଶି। ତହିଁ ପୂରିଲା କଳେବର ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଉଦ୍ଧରି ତୁରିତ ସନ୍ନିଧେ ଥିଲା ଯେ ସରିତ। ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ର ଠୁଳ କରି। ମୀନକୁ ଧରି ଧର୍ମ ବଳେ ମେଲିଲେ ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। ତହିଁ ପୂରିଲା ମୀନ କାୟା ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରହି ରୂପଙ୍କୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନ ବେନି ଶୋଭା ଯେସନେ ବାଳ ଅର୍କ ପ୍ରଭା। ରଙ୍ଗ ଅଧର ରଙ୍ଗ ପୃଷ୍ଠ ମେରୁ ସମାନ ମହାମୋଟ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ। ଧରଣୀ ହୋଏ ଟଳମଳ ସିନ୍ଧୁ ଉଛୁଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଊର୍ଦ୍ଧ୍ୱ ଦେଶେ ଭୟେ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଉତ୍ସଙ୍ଗ ଦିଶେ କଳେବର ତଡ଼ାଗେ ଯେସନେ ମନ୍ଦର। ଜଳଧି ତେସ ନକମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜଳଶୂନ୍ୟ ଶୁଖି ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର।
ତକ୍ଷଣେ ନିଜ ରୂପ ଧରି ନିଗମ ଚେର ବନ୍ଦୀ କରି। ମିଳିଲେ ବଦରିକା ବନେ ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ। ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ଶୋଣିତ ଚର୍ମକେଶ ଉଡ଼ି ପଡ଼ିଲେ ନାନା ଦେଶ। ତାଜୀବ ଲିଭିଲା ମୁକତି ରହିଲା ଆଶ୍ରେ କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲେ ବାମ କରେ ତୋଳି। ମଧୁରେ କଲେ କମ୍ଭୁସ୍ୱର ଧୁନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ସେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ଆନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ଶୁଣ ପଦ୍ମମୁଖ ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ। ଶରୀରୁ ଦୂର ହୋଇଗଲା ସାଗର ସୁତ ଯହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି ପ୍ରାଣୀଙ୍କି ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ। ଆରେକ ଦିନ ଅବତରି ସାଗରେ ମୀନ ରୂପ ଧରି। ବେଦ ଉଦରି ଦୈତ୍ୟ ନାଶି ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତାଚାରୀ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଅନ୍ତେ ଲିଭିବେ ତୁମ୍ଭ ପୁରୀ ଏମନ୍ତେ ଆଜ୍ଞା ଦେବା ହରି। ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା ବହିଲେ ପୁଣି ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବେ ଜଇ ଜଳେ। ନିୟମେ ହେବେ ବ୍ରତାଚାରୀ ହବିଷ ଅନ୍ନ ଭୋଗ କରି। କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ପାଇବ ପରମ ମୁକତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରଣାସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି। ବୋଲନ୍ତି ଶୁଣ ବେଦବର ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବିଦରିକା କାଶୀ ଯେବଣ ଜନ ଏଥେ ଆସି। ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବା ରହିବ ଦିନ ମାତ୍ରେ। ତାହାକୁ ନ ଦଣ୍ଡବ ଯମ ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା ଲଭିଲା ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା ଲିହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ସେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତର ଖଣ୍ଡେ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା।
ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ମତ୍ସ୍ୟାବତାର ମହିମା କଥୟ ବୌଦ୍ଧଚର ଶଙ୍ଖାସୁର ବଧ।